କରୋନା କାଳରେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ମହାମାରୀ କରୋନାର ନିରାକରଣ ନେଇ ସାରା ବିଶ୍ୱ ଉଦ୍ୟମ କରୁଥିବା ବେଳେ ପ୍ରଥମ ଥର ଲାଗି ସଫଳ ହୋଇଛି ରୁଷ। କେବଳ ଟିକା ବାହାର କରିନାହିଁ, ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କନ୍ୟା ଦେହରେ ମଧ୍ୟ କରାଯାଇଛି ପ୍ରୟୋଗ। ଟିକା ନେବା ପରେ ସେ ସୁସ୍ଥ ଥିବା କହିଛନ୍ତି ପୁତିନ। ବିଶ୍ୱର ଏହି ପ୍ରଥମ କୋଭିଡ ଟିକାକୁ ଅନୁମୋଦନ କରିଛି ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମସ୍କୋସ୍ଥିତ ଗାମେଲିଆ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଟିକା ପ୍ରସ୍ତୁତ କରାଯାଇଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଦେଶର ସର୍ବପ୍ରଥମ ଟିକା ନେଇଛନ୍ତି ରାଷ୍ଟ୍ରପତି ପୁତିନଙ୍କ ଝିଅ। ଟିକା ନେବା ପରେ ତାଙ୍କ ଝିଅଙ୍କୁ ସାମାନ୍ୟ ଜ୍ୱର ଆସିଥିଲା, ତେବେ କିଛି ସମୟ ପରେ ଏହା ଉପଶମ ହୋଇଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଟିକାକୁ ବିକଶିତ କରିଛି ମସ୍କୋର ଗାମେଲିଆ ଇନଷ୍ଟିଚ୍ୟୁଟ୍। ପୁତିନ କହିଛନ୍ତି, ଖୁବ୍ ଶୀଘ୍ର ରଷିଆ ଟିକାର ବିପୁଳ ଉତ୍ପାଦନ ଆରମ୍ଭ କରିବ। ଏକ ବିବୃତ୍ତିରେ ସେ କହିଛନ୍ତି, ବିଶ୍ୱରେ ପ୍ରଥମ ଥର ଲାଗି ଏହି ଟିକା ଉଦ୍ଭାବିତ ହୋଇଛି। ତେବେ ଏହା ବିଶ୍ୱରେ କରୋନା ମୁକାବିଲା ଦିଗରେ ବିଶେଷ ଭାବରେ ସହାୟକ ହେବ। ଏହି ଟିକାକୁ ରୁଷରେ ଦେଶବ୍ୟାପୀ ଲୋକଙ୍କୁ ଦିଆଯିବାର କ୍ଷେତ୍ର ପ୍ରସ୍ତୁତ ହେଉଛି ବୋଲି ସେ କହିଛନ୍ତି। ତେବେ ଏହାର କ୍ଲିନିକାଲ ଟ୍ରାଏଲ ଜାରି ରହିବ। 2021 ଜାନୁଆରୀ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଟିକା ଉପଲବ୍ଧ ହେବ। ଜୁନ୍ 18ରେ ଟିକାର କ୍ଲିନିକାଲ ପରୀକ୍ଷା କରାଯାଇଥିଲା। ଜୁଲାଇ 20ରେ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଥିଲା। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ରଷିଆ ବିଶ୍ୱର ପ୍ରଥମ କରୋନା ଟିକାର ପଞ୍ଜୀକରଣ କରିଛି ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଛନ୍ତି। ଯେଭଳି ଭାବରେ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ତାଙ୍କ ଝିଅଙ୍କୁ, ପୁତିନଙ୍କ ଝିଅକୁ ପ୍ରଥମ ଟିକା ଦିଆଯାଇଥିଲା। ତେବେ ପ୍ରଥମ ଟିକା ଦିଆଯିବା ପରେ ତାଙ୍କୁ ସାମାନ୍ୟ ଜ୍ୱର ଆସିଥିଲା। କିନ୍ତୁ ନିଶ୍ଚିତ ଭାବରେ ଇଏ କରୋନା ଟିକାକୁ ନେଇକି ଆସିଛି ଗୋଟେ ବଡ଼ ଖବର। କରୋନାର ପ୍ରଥମ ଟିକା ପ୍ରସ୍ତୁତ ହୋଇଥିବା ନେଇ ଔପଚାରିକ ଭାବରେ ଘୋଷଣା କରିଛନ୍ତି ରୁଷ ସରକାର। ରାଷ୍ଟ୍ରପତିଙ୍କ ଝିଅଙ୍କୁ ପ୍ରଥମ ଟିକା ଦିଆଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଟିକାକୁ ସବୁଜ ସଂକେତ ଦେବା ପରେ କରୋନା କାଳରେ ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁତିନ। ତେବେ ରଷିଆର ଗାମେଲିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଭଳି ଭାବରେ ଏହାକୁ ପ୍ରସ୍ତୁତ କରିଛି କରୋନା ଟିକା, ଖୁବ୍ ଶୀଘ୍ର ଏହି ଟିକାର ଅଧିକ ଉତ୍ପାଦନ କରାଯିବା ସହିତ ସମସ୍ତ ଲୋକମାନଙ୍କୁ ଯୋଗାଇ ଦିଆଯିବ ବୋଲି ରୁଷ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଏହାର ସଫଳ ପରୀକ୍ଷଣ ହୋଇବା ପରେ ରଷିଆ ରାଷ୍ଟ୍ରପତିଙ୍କ ଝିଅକୁ ଏହି ଟିକା ଦିଆଯାଇଛି। ରୁଷ ସରକାର କହୁଛନ୍ତି, ଦେଶରେ ପ୍ରଥମେ ବୟସ୍କ ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛନ୍ତି ଡକ୍ଟର ସମ୍ବିତ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ରୁଷ ଆଣିଛି କରୋନା ଟିକା, ଆମେ କହିପାରିବା କି ସାରା ବିଶ୍ୱ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଭଲ ଖବର, ଆଶ୍ୱସ୍ତିକର ଖବର ବୋଲି?
ନିଶ୍ଚିତ ଭାବରେ ଆଜି ଯୋଉ ଘୋଷଣା କରାହେଇଛି ଯେ ରୁଷର ଗାମେଲିଆ କମ୍ପାନୀ ତରଫରୁ ତାଙ୍କ ରାଷ୍ଟ୍ରପତି ବି ଘୋଷଣା କରିଛନ୍ତି ଯେ ରୁଷ ଗୋଟେ ନୂଆ କରୋନା ଏଗେନଷ୍ଟ ଭ୍ୟାକ୍ସିନ ଆଣୁଛି ଏବଂ ସେଇଟା 12 ତାରିଖ କି 13 ତାରିଖରେ ଲଞ୍ଚ କରିବ, ସେଇଟା ନିହାତି ଗୋଟେ ପଜିଟିଭ ପଦକ୍ଷେପ ଏ ଦୃଷ୍ଟିରୁ।
ଆଜ୍ଞା, ଏ କ୍ଷେତ୍ରରେ ଏଇ ଯେଉଁ ଟୀକା ଆସିଛି, ରଷିଆ ସରକାର ତାକୁ ଘୋଷଣା କରିଛନ୍ତି। ଆମେ ଯଦି ଦେଖିବା କି ପ୍ରଥମେ ହିଁ ପୁତିନଙ୍କ ଝିଅକୁ ହିଁ ଦିଆଯାଇଥିଲା ଏଇ ଟୀକା, ଏ କେତେ ଇଫେକ୍ଟିଭ ରହିବ ବୋଲି ଆପଣ ଭାବୁଛନ୍ତି ଡକ୍ଟର ଦାସ?
ଆଜ୍ଞା, ଆକ୍ଚୁଆଲି ଯେକୌଣସି ଭ୍ୟାକ୍ସିନ କରିବା ଆଗରୁ ଆମେ ତାକୁ ନିହାତି ତିନିଟା ଷ୍ଟେପ୍ସରେ ଆମେ ଦେଖିଥାଉ। ଗୋଟେ ହେଲା phase 1, phase 2 and phase 3, ଯୋଉଟା କି ଫେଜ୍ 1ରେ ଅଳ୍ପ ଲୋକଙ୍କୁ ପ୍ରଥମେ ଦିଆ ହେଇଥାଏ ଆଉ ତାର ସେଫ୍ଟି ଏଫିକେସି ଦେଖାଯାଏ। ଫେଜ୍ 2ରେ ଟିକେ ଅଧିକା ଲୋକଙ୍କୁ ଦିଆଯାଏ ଏବଂ ଫେଜ୍ 3ରେ ଫାଇନାଲି ତାର ସେଫ୍ଟି ଆଉ ଏଫିକେସି ଦେଖାଯାଏ। ଯୋଉ ରୁଷିଆର ଯୋଉ ଭ୍ୟାକ୍ସିନଟା ଆସିଛି, ଆକ୍ଚୁଆଲି WHO ବି କହିବା ଅନୁସାରେ ତାଙ୍କ ପାଖେ ବହୁତ ବେଶୀ ଡେଟା ନାହିଁ, ମାନେ WHO ପାଖରେ ରିଗାର୍ଡିଂ ଦ ରଷିଆର ଯୋଉ ରିସର୍ଚ୍ଚ ଉପରେ। ସୋ ବର୍ତ୍ତମାନ ଲଞ୍ଚ କଲା ପରେ ହିଁ ଜଣା ପଡିବ ଆକ୍ଚୁଆଲି ତାର ଏଫିକେସି ଆଣ୍ଡ ସେଫ୍ଟି। କିନ୍ତୁ ଆଜି ଯାହା ନ୍ୟୁଜରେ ଦେଖାଉଛି ଯେ ରଷିଆର ଭ୍ଲାଦିମିର ପୁତିନ ଆଉ ତାଙ୍କ ଝିଅ ଏଇ ଭ୍ୟାକ୍ସିନଟା ନେଇଛନ୍ତି, ନିହାତି ରୂପରେ ସେଫ୍ଟି ତ ସେମାନେ ନିହାତି କନସର୍ନ ଥିବେ। ସୋ ଏଇଟା ସେଫ୍ଟି ହିଁ ରହିବ।
ଆଉ ଗୋଟେ କଥା ଡକ୍ଟର ଦାସ ଜାଣିବାକୁ ଚାହିଁବୁ, ଆମେ ପୂର୍ବରୁ ଯେତେ ଗୁଡ଼ିଏ ଟୀକା ବାହାରିଛି, ଆମେ ଜାଣିଛୁ ସାଧାରଣତଃ କି ଯୋଉ ମହାମାରୀ ପାଇଁ ଯୋଉ ଟୀକା ବାହାରେ, ଆମେ ଜାଣିଛୁ କି ଥାର୍ଡ ଯୋଉ ତୃତୀୟ ପର୍ଯ୍ୟାୟରେ ପାଖାପାଖି ଯୋଉ କ୍ଲିନିକାଲ ଟ୍ରାଏଲ କରାଯାଏ, ଇଏ ପାଖାପାଖି 4ରୁ 7 ମାସ ଲାଗେ। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, କରୋନା ଟୀକା କୋଉ ଦେଶ ବାହାର କରିବ, ଗୋଟେ ପ୍ରକାର ପ୍ରତିଯୋଗିତା ଲାଗି ରହିଥିଲା। ରୁଷ ଯେଭଳି ଭାବରେ ଘୋଷଣା କରିଛି, କିନ୍ତୁ ଆପଣ ଦେଖନ୍ତୁ ତୃତୀୟ ପର୍ଯ୍ୟାୟରୁ 4ରୁ 7 ମାସ ବଦଳରେ ବହୁତ କମ ସମୟ ନେଇଛି। ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେ କ୍ଷେତ୍ରରେ ନେଇକି ଆପଣ କଣ କହିବାକୁ ଚାହିଁବେ?
କାରଣ ଏଇ ବିଷୟରେ ବି ପ୍ରଶ୍ନବାଚୀ ଉଠିବା ନିହାତି ସ୍ୱାଭାବିକ, କାରଣ ଯେକୌଣସି ଭ୍ୟାକ୍ସିନ ମହାମାରୀ ଏଗେନଷ୍ଟ ଆସିବା ଆଗରୁ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ପାସ୍ କରିଥିବା ଦରକାର। ଆଉ ସେଇଟା ୟୁଜୁଆଲି ପ୍ରତି ଫେଜରେ ଆମକୁ 2ରୁ 3 ମାସ ମିନିମମ୍ ଟାଇମ ଲାଗେ।
କିନ୍ତୁ ଯଦି ବା ଏଇଟା ମହାମାରୀ ଅଛି, ସେଥିପାଇଁ ଟିକେ ପ୍ରୋସେସଟା ଆଉ ଟିକେ ଫାଷ୍ଟର କରାହଉଛି। କିନ୍ତୁ ଆମେ ଯଦି ଅଳ୍ପ 7 ଦିନ ତଳର ବି ଖବର ଦେଖିବା, ତାହେଲେ ଓନ୍ଲି ଅକ୍ସଫୋର୍ଡ ଆଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ହେଲା ଫେଜ୍ 3ରେ, ଆଉ ଅଲଗା ୟୁଏସ୍ ର ଭ୍ୟାକ୍ସିନ ଫେଜ୍ 3ରେ ଥିଲା। କିନ୍ତୁ ସଡନଲି ରଷିଆ ତରଫରୁ ବି ସେମାନେ ତାଙ୍କର ରିସର୍ଚ୍ଚ କରୁଥିଲେ ନିହାତି ତା ଆଗରୁ ଏବଂ ସେମାନେ ବି ଫେଜ୍ 3 କ୍ରସ୍ କରିଥିବେ। ସୋ କାଲି ସେଇଟା ସେମାନେ ନୂଆ ଭାବରେ ଘୋଷଣା କଲେ ଯେ ଆମେ ଦବାକୁ ଯାଉଛୁ। କିନ୍ତୁ WHO ର ବି କହିବା ଅନୁସାରେ ତାଙ୍କ ପାଖେ ସବିଶେଷ ବିବରଣୀ ଏଇ ଫେଜ୍ 1, ଫେଜ୍ 2, ଫେଜ୍ 3 ଯୋଉ ରଷିଆନ ଭ୍ୟାକ୍ସିନ ଉପରେ ବହୁତ ବେଶୀ ନାହିଁ। ସୋ ସେଇଟା ରଷିଆନ ଏଜେନ୍ସି ପାଖରେ ହିଁ ଅଛି ତାର ସେଫ୍ଟି ଡେଟା ସବୁ।
ଡକ୍ଟର ଦାସ, ଆପଣଠୁ ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ଯେଭଳି ଭାବରେ ରଷିଆ ପକ୍ଷରୁ ମଧ୍ୟ କୁହାଯାଇଛି କି ଟିକାର ପରୀକ୍ଷା ବେଳେ ମଣିଷ ଶରୀରରେ ଏହାର କୌଣସି କ୍ଷତି କରିନାହିଁ, ଆମେ କହିପାରିବା କି ଟିକା ନେବା ପରେ ହୁଏତ ମାସେ ପରେ କିଛି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର ସେମିତି କିଛି ଚାନ୍ସେସ୍ ରହିଛି କି?
ଶୁଣନ୍ତୁ, ଯଦି ଟିକାଟି ନିହାତି ଭାବରେ ତିନିଟି ପର୍ଯ୍ୟାୟରେ କ୍ରସ୍ କରିଥିବ, ତାହେଲେ ସେମାନେ ସେଫ୍ଟି ଏଫିକେସି ଭଲ କି ଦେଖିଥିବେ, ଆଉ ନିହାତି 3 ମାସର ମିନିମମ୍ ସେଫ୍ଟି ତ ସେମାନେ ଦେଖିଥିବେ ଫେଜ୍ 3ରେ। ସୋ ଯଦି ସେଇ 3 ମାସ ଭିତରେ ହେଇନି, ତାହେଲେ ଆମେ ଭାବିବା କଥା ନୁହଁ ଯେ ଆଜି ଆମେ ଦେଲେ ମାସେ ଭିତରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ। ତଥାପି ଏଗୁଡା ସବୁ ବହୁତ ରାପିଡଲି ଭ୍ୟାକ୍ସିନ ଡେଭଲପ ହଉଛି ଏବଂ ଆମକୁ ନିହାତି ଟିକେ କ୍ଲୋଜଲି, ମାନେ ତୀକ୍ଷ୍ଣ ଚକ୍ଷୁରେ ଦେଖିବାର ଅଛି ଯେ ସେଇ ଲୋକମାନେ କେମିତି ଆଗକୁ ଯାଉଛନ୍ତି, ତାଙ୍କର କଣ ଭଲ ହଉଛି, କଣ ଖରାପ ହଉଛି।
ଶେଷ ପ୍ରତିକ୍ରିୟା ଡକ୍ଟର ଦାସ ଆପଣଙ୍କୁ ଜାଣିବାକୁ ଚାହିଁବୁ କି ଯୋଉ ଦେଶ ବି ଟୀକା ବାହାର କରୁ, ଦେଖିବା କି ଶେଷରେ ହିଁ WHO ପାଖରେ ହିଁ ସବମିଟ୍ କରିବାକୁ ପଡେ, କିନ୍ତୁ ଏ କ୍ଷେତ୍ରରେ ଆପଣ ଲାଗୁଛି WHO ତାକୁ କୋଉଠି ନା କୋଉଠି ଗ୍ରୀନ୍ ସିଗ୍ନାଲ ଦେବ ଏବଂ ଗାଇଡଲାଇନ କଣ ରହିଛି ଜାଣିବାକୁ ଚାହିଁବୁ, ଏବଂ ଭାରତ କ୍ଷେତ୍ରରେ ଆପଣ କଣ ସମ୍ଭାବନା ଦେଖୁଛନ୍ତି, କାହିଁକି ନା ଆମର ମଧ୍ୟ ଦେଖିବା କି କୋଭ୍ୟାକ୍ସିନ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଚାଲିଛି, ଆମର କ୍ଲିନିକାଲ ଟ୍ରାଏଲ ଚାଲିଛି।
ନିହାତି ଭାବରେ ଆମର ଆକ୍ଚୁଆଲି ଏବେ ସମଗ୍ର ମାନବ ଜାତି ହିଁ କରୋନା ଏଗେନଷ୍ଟରେ ଅଛନ୍ତି। ସେ ତେଣୁକରି ଯଦି ବା ସବୁ ଦେଶ ଗୋଟେ ରେସ୍ରେ ଅଛନ୍ତି ଯେ କିଏ ଆଗ ବାହାର କରିବ, କିନ୍ତୁ ଯଦି ରଷିଆର ଭ୍ୟାକ୍ସିନ ଯଦି ସକ୍ସେସଫୁଲ ହେଲା, ତାହେଲେ ଡେଫିନେଟଲି ସେଟା ସମଗ୍ର ମାନବ ଜାତି ପାଇଁ ହିଁ ଗୋଟେ ବହୁତ ବଡ ଆଶୀର୍ବାଦ ଭାବରେ ବାହାରିବ। ତା ସାଙ୍ଗକୁ ବହୁତ ଗୁଡେ ଅଲଗା ପ୍ରପର ଭ୍ୟାକ୍ସିନ ସବୁ, ଯେମିତି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କି ଆମର ଯୋଉ ସିରମ ଭ୍ୟାକ୍ସିନ, ଏଗୁଡା ସବୁ ବି ବିଭିନ୍ନ ପର୍ଯ୍ୟାୟରେ ଅଛି, ମୋଷ୍ଟଲି ତୃତୀୟ ପର୍ଯ୍ୟାୟରେ ଅଛି। ଆମକୁ ଆଗକୁ ନିହାତି ଭ୍ୟାକ୍ସିନ ମିଳିବାର ସମ୍ଭାବନା ଲାଗୁଛି। କିନ୍ତୁ ଆମେ ଯଦି ଅଲଗା ଭ୍ୟାକ୍ସିନ ଗୁଡା ଦେଖିବା, ଆମେ ଭାବୁଛୁ ଯେ ମୋଷ୍ଟ ପ୍ରୋବାବଲି ଅକ୍ଟୋବର ପରେ କିମ୍ବା 2021ର ପ୍ରଥମ ଭାଗରେ ଆମକୁ ଭ୍ୟାକ୍ସିନର ଫାଇନାଲ ପରିଣାମ ମିଳିବ। କିନ୍ତୁ ରଷିଆ ଯଦି ତାର ଥାର୍ଡ ଫେଜ୍ ଭ୍ୟାକ୍ସିନ ଏବେ ଲଞ୍ଚ କରୁଛି କାଲି ଅଗଷ୍ଟ ମାସରେ, ତାହେଲେ ଡେଫିନେଟଲି ସେଟା ସମସ୍ତଙ୍କ ପାଇଁ ବହୁତ ଭଲ ଖବର।
ନିଶ୍ଚିତ ଭାବରେ ସବୁ ଅପେକ୍ଷାର ଅନ୍ତ ଘଟାଇ ବିଶ୍ୱର ପ୍ରଥମ ଦେଶ ଭାବରେ ଦେଖିବା କି ରଷିଆ କରୋନାକୁ ମାତ୍ ଦେଇପାରୁଥିବା ଟୀକା ବାହାର କରିବାରେ ସକ୍ଷମ ହୋଇଛି, ଯୋଉ କଥା ଭ୍ଲାଦିମିର ପୁଟିନ ଆଜି ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ ଲାଇନରେ।